ରାଜ୍ୟସଭା ରାଜନୀତି ସରଗରମ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ସରଗରମ ରାଜ୍ୟ ରାଜନୀତି। ଆଜି ଥିଲା ନାମାଙ୍କନ ଦାଖଲର ଶେଷ ଦିନ। ବିଧାନସଭା ପରିସରରେ ଦେଖିବାକୁ ମିଳିଛି ହେଭିୱେଟଙ୍କ ଭିଡ଼। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଥିବା ରଣନୀତି ଭିତରେ ଆଜି ଏକାଧିକ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ରାଜ୍ୟସଭା ପାଇଁ 5 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସଂତୃପ୍ତ ମିଶ୍ର। ମିଳିତ ପ୍ରାର୍ଥୀ ଭାବରେ ବିଜେଡି ଓ କଂଗ୍ରେସ ପକ୍ଷରୁ ନାମାଙ୍କନ ଭରିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ସେହିଭଳି ଭାବରେ ବିଜେପିରୁ ନାମାଙ୍କନ ଦାଖଲ କରିଛନ୍ତି ମନମୋହନ ସାମଲ ଏବଂ ବିଜେପିର ଦ୍ୱିତୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ ରାୟ, ଯାହାଙ୍କୁ ନେଇ ଚର୍ଚ୍ଚା ଏବେ ରାଜ୍ୟ ସାରା ଜୋର। ଯେଉଁଭଳି ଭାବରେ 2002 ମସିହାରେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିଲେ ରାଜ୍ୟସଭା ପାଇଁ ଏବଂ ନବୀନ ପଟ୍ଟନାୟକ ଯେଉଁ ଆଶା କରୁଥିଲେ, ଆକଳନ କରୁଥିଲେ, ତାକୁ ଚେକ୍ ଦେଇ ଦିଲ୍ଲୀପ ରାୟ 30 ଆସନ ହାତେଇଥିଲେ, 30 ସିଟ୍, 30 ଭୋଟ ହାତେଇଥିଲେ ଏବଂ ଜିତିଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନରେ 2002 ମସିହାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ 2026 ମସିହା ପାଇଁ ଦିଲ୍ଲୀପ ରାୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ ହେବ ସମୀକରଣ ତା ଉପରେ ନଜର। ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ସଂତୃପ୍ତ ମିଶ୍ର। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ 3 ସେଟ୍ ପେପର ଦାଖଲ କରିଛନ୍ତି। କିନ୍ତୁ ସବୁଠୁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ନାମାଙ୍କନ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କୁ ଏକାଠି ବସିଥିବାର ଦେଖିବାକୁ ମିଳିଥିଲା। ନାମାଙ୍କନ ପତ୍ର ଦାଖଲ ବେଳେ ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ ଉପସ୍ଥିତ ରହିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ଏ ସମୟରେ ଉପସ୍ଥିତ ଥିଲେ। ସେହିପରି ରାଜ୍ୟସଭା ପାଇଁ ଅନ୍ୟତମ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଶିଷ୍ଟ ଚିକିତ୍ସକ ଡାକ୍ତର ଦତ୍ତେଶ୍ୱର ହୋତା। ବିଜେଡି ଓ କଂଗ୍ରେସ ପକ୍ଷରୁ ମିଳିତ ପ୍ରାର୍ଥୀ ଭାବରେ ସେ ନିଜର ଦାବିଦାରୀ ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଅପରାହ୍ନରେ ଶ୍ରୀରାମ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ବିଜେପି ଶିବିରରୁ ନାମାଙ୍କନ ଦାଖଲ କରିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିଥିଲେ ମନମୋହନ ସାମଲ। ତାପରେ ବିଜେପିର ଦ୍ୱିତୀୟ ପ୍ରାର୍ଥୀ ଭାବରେ ନାଁ ଦାଖଲ କରିଥିଲେ ସୁଜିତ କୁମାର। ବିଜେପିର ଶତାଧିକ କର୍ମୀଙ୍କ ସହ ବିରାଟ ପଟୁଆରରେ ଆସି ଏହି ଦୁଇ ନେତା ନାମାଙ୍କନ ଦାଖଲ କରିଛନ୍ତି। ତାପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭା ରେସ୍ରେ ନାମାଙ୍କନ ଭରିଥିଲେ ସ୍ୱାଧୀନ ନେତା ଦିଲ୍ଲୀପ ରାୟ। ଆଜି ନାମାଙ୍କନ ଦାଖଲର ଶେଷ ସମୟ ସୀମା ଥିବାରୁ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କ ଗହଣରେ ଆସି ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି ତାହା ଉପରେ ଏବେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଇଏ ରାଜ୍ୟସଭା ସମୀକରଣ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ କ'ଣ ନୂଆ ବାର୍ତ୍ତା ଦେବ ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଜ୍ୟସଭା ପାଇଁ ଏବଂ ତାଙ୍କ ପାଖରେ ବର୍ତ୍ତମାନ ସମୟରେ ସଂଖ୍ୟା ସୀମିତ ରହିଛି, ଅର୍ଥାତ୍ 22 ରହିଛି, ଆଉ 8 ସଂଖ୍ୟା ଦିଲ୍ଲୀପ ରାୟ କେଉଁଠୁ ଆଣିବେ ଯେତେବେଳେ ଘୋଡ଼ା ବେପାର ହେବା ସ୍ପଷ୍ଟ, କିଏ ହେବ ଘୋଡ଼ା, କେଉଁଠୁ ଆସିବେ ଘୋଡ଼ା, ତା ଉପରେ ନଜର। ନ୍ୟୁଜ୍ ରୁମ୍ରୁ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ସୂଚନା ଦିଅନ୍ତୁ, ଏବେ ପ୍ରାର୍ଥୀ 5 କିନ୍ତୁ ଆସନ ସଂଖ୍ୟା ହେଉଛି 4। ଦିଲ୍ଲୀପ ରାୟ ଯିଏକି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଯେ ସମୀକରଣ କ'ଣ ହେବ, ଆଗାମୀ ଦିନରେ କ'ଣ ରାଜନୈତିକ ବାର୍ତ୍ତାଟି ରାଜ୍ୟବାସୀ ପାଇବେ।
ରଶ୍ମି, ଦେଖନ୍ତୁ, ମୁଁ କ୍ରୋନୋଲୋଜିକାଲି ଆପଣଙ୍କୁ ବୁଝେଇବାକୁ ଚାହିଁବି ଯେ ଯେତେବେଳେ ଆଜି ସକାଳୁ, ଆଜି ଯେହେତୁ ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା, ତେଣୁ ସକାଳୁ ପ୍ରଥମେ ବିଜେଡି ସୁପ୍ରିମୋଙ୍କ ସହିତ ଏକ ବୈଠକ ବସିଥିଲା। ପିସି ସଭାପତି ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ସହିତ ବସିଥିଲା ଏକ ବୈଠକ ଏବଂ ବୈଠକ ଶେଷ ହେବା ପରେ ଉଭୟ ପ୍ରାର୍ଥୀ ଯାହାଙ୍କୁ କମନ୍ କ୍ୟାଣ୍ଡିଡେଟ୍ କରାଯାଇଛି ବିଜୁ ଜନତା ଦଳ ତରଫରୁ ଦତ୍ତେଶ୍ୱର ହୋତା ଏବଂ ତା ସହିତ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଉଭୟ ଯାଇଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ। ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ବିରାଟ ପଟୁଆରରେ ପ୍ରଥମେ ରାମ ମନ୍ଦିରକୁ ଯାଇଥିଲେ ବିଜେପିର ପ୍ରାର୍ଥୀ ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା ଯାଇ ବିଧାନସଭାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଦିନ 2ଟା ସମୟରେ। ଆପଣ ଦେଖିବେ ଆଜି ଯେଉଁ 4 ଗୋଟି ଆସନ ଖାଲି ହେବାକୁ ଯାଉଛି, ଦୁଇ ପ୍ରମୁଖ ଦଳ ବା ତିନି ପ୍ରମୁଖ ଦଳଙ୍କ ତରଫରୁ ମୋଟ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏହି 5 ଜଣ ପ୍ରାର୍ଥୀ ମୋଟ 11 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଂତୃପ୍ତ ମିଶ୍ର 2 ସେଟ୍, ଦତ୍ତେଶ୍ୱର ହୋତା 3 ସେଟ୍ ଏବଂ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ଦୁଇ ଦୁଇ ସେଟ୍ 4 ସେଟ୍ ଏବଂ ତା ସହିତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଦିଲ୍ଲୀପ ରାୟ 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 11 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଆପଣ ଜାଣିଛନ୍ତି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି 9 ତାରିଖ। 9 ତାରିଖ ଭିତରେ ତା ଭିତରେ ଯାଞ୍ଚ ପ୍ରକ୍ରିୟା ରହିଛି। ଯଦି କୌଣସି ନାମାଙ୍କନ ପତ୍ରରେ ଭୁଲ ଥିବ ତାକୁ ନାକଚ ମଧ୍ୟ କରାଯାଇପାରେ ଏବଂ ତା ସହିତ 9 ତାରିଖ ଦିନ ଶେଷ ତାରିଖ ରହିଛି ନାମାଙ୍କନ ପ୍ରତ୍ୟାହାରର ଏବଂ 16 ତାରିଖ ଦିନ ନିର୍ବାଚନ ରହିଛି, ରାଜ୍ୟସଭା ନିର୍ବାଚନ। ଗୋଟିଏ ଆସନ ପାଇଁ ନିର୍ବାଚନ ହେବ। ମୁଁ ଆପଣଙ୍କୁ ଏଠି କହି ରଖେ, ଯେହେତୁ 4 ଗୋଟି ଆସନରୁ 3 ଗୋଟି ଆସନରେ ସ୍ପଷ୍ଟ ବହୁମତ ରହିଛି, ତେଣୁ ଗୋଟିଏ ଆସନ ଚତୁର୍ଥ ଆସନ ପାଇଁ ନିର୍ବାଚନ ହେବ ଏବଂ ଚତୁର୍ଥ ଆସନ ପାଇଁ ଯେଉଁ ସଂଖ୍ୟା ଦରକାର, ଯେହେତୁ ମୋଟ ବିଧାୟକଙ୍କ ସଂଖ୍ୟା 147 ଏବଂ ତାର ଅନୁପାତ ଆଣିଲେ 30 ଜଣ ବିଧାୟକଙ୍କର ଆବଶ୍ୟକତା ରହିଛି ଜଣଙ୍କ ପ୍ରାର୍ଥୀକୁ ରାଜ୍ୟସଭା ପ୍ରାର୍ଥୀ ବିଜୟ ଲାଭ କରିବା ପାଇଁ 30 ଜଣ ବିଧାୟକଙ୍କର ସମର୍ଥନ ଦରକାର। ଆପଣ ଯଦି ଦେଖିବେ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଏଇ ଯେଉଁ 3 ଜଣଙ୍କର ମିଶ୍ରଣରେ ଯେଉଁ ବିଧାୟକଙ୍କ ସଂଖ୍ୟା ରହୁଛି, ମୋଟ ସଂଖ୍ୟା ହେଉଛି 33 ଏବଂ ଭାରତୀୟ ଜନତା ପାର୍ଟି ପାଖରେ ଦୁଇଟି ବିଧାୟକଙ୍କୁ ବା ଦୁଇଟି ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ, ଅର୍ଥାତ୍ 60 ବିଧାୟକଙ୍କ ସମର୍ଥନ ଯିବା ପରେ ଭାରତୀୟ ଜନତା ପାର୍ଟି ପାଖରେ ବିଧାୟକଙ୍କ ସଂଖ୍ୟା ରହିଛି 79, ଅର୍ଥାତ୍ 19, 3 ବିଧାୟକ ରହିଛନ୍ତି ସ୍ୱାଧୀନ ବିଧାୟକ, ତାଙ୍କର ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ମୋଟ 22 ଜଣ ବିଧାୟକଙ୍କ ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ପାଖରେ। ଗୋଟିଏ ପଟେ 33, ଗୋଟିଏ ପଟେ 22। ମ୍ୟାଜିକ୍ ନମ୍ବର ହେଉଛି 30 ଜଣ ପ୍ରାର୍ଥୀ ଯାହାକୁ ସମର୍ଥନ କରିବେ ବା 30 ଜଣ ବିଧାୟକ ଯାଉ ପ୍ରାର୍ଥୀକୁ ସମର୍ଥନ ଜଣାଇବେ, ସେ ପ୍ରାର୍ଥୀ ରାଜ୍ୟସଭାକୁ ସୁରୁଖୁରୁରେ ନିର୍ବାଚିତ ହେବେ। କିନ୍ତୁ ଯଦି ପୂର୍ବ ଗଣିତକୁ ଆପଣଙ୍କୁ ଟିକେ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, 2002 ମସିହାରେ ସମାନ୍ତରାଳ ଭାବରେ ବା ଦେଖିବା ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ତାଙ୍କ ସହିତ ସମର୍ଥନ ମଧ୍ୟ କୌଣସି ନଥିଲା। ତା ସତ୍ତ୍ୱେ ଦିଲ୍ଲୀପ ରାୟ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଥିଲେ ଏବଂ ପୁଣି ଥରେ ସେ ଆଶାବାଦୀ ଅଛନ୍ତି ଯେ ଏଥର ମଧ୍ୟ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ସବୁକିଛି ବ୍ୟବସ୍ଥା ସରିଛି ଏବଂ 22 ଜଣ ବିଧାୟକଙ୍କ ସମର୍ଥନ ଯେହେତୁ ତାଙ୍କ ସହିତ ରହିଛି, ସେ ପୂର୍ଣ୍ଣ ମାତ୍ରାରେ ଆଶାବାଦୀ ଅଛନ୍ତି। ଏଠି ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଇ ରଖେ, ଆଜି ରାଜ୍ୟ ରାଜନୀତିରେ କିଛି ନୂଆ ରୋଚକ ତଥ୍ୟ ଦେଖିବାକୁ ମିଳିଛି। ପ୍ରଥମ କଥା, ବିଜୁ ଲିଗାସି ଆଜି ପୁଣି ଥରେ ଉଠିଛି। ଅର୍ଥାତ୍ ଆପଣ ଜାଣିଥିବେ କଂଗ୍ରେସ ଅଣକଂଗ୍ରେସ ରାଜନୈତିକ ଦଳମାନେ ଏକାଠି ହୋଇଥିଲେ ଏବଂ ସେମାନେ କଂଗ୍ରେସରୁ ମୁକ୍ତ ପାଇବା ପାଇଁ ବିଜୁ ଜନତା ଦଳର ଗଠନ କରାଯାଇଥିଲା। କଂଗ୍ରେସ ବିରୋଧରେ ଲଢ଼ିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି।
ବିବର୍ତ୍ତନ, ଆପଣ ଯେମିତି କହୁଛନ୍ତି ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଦେଲେ, 22 ଭୋଟ ଦିଲ୍ଲୀପ ରାୟଙ୍କ ପାଖରେ, କିନ୍ତୁ ଆଉ 8 ଭୋଟ, ଆଉ 8 ଜଣ ଦିଲ୍ଲୀପ ରାୟ କେଉଁଠୁ ଆଣିବେ? ଯେତେବେଳେ ଘୋଡ଼ା ବେପାର ହେବା ସ୍ପଷ୍ଟ ରହୁଛି, ଘୋଡ଼ା କେଉଁଠୁ ଆସିବେ, କିଏ ହେବ ଘୋଡ଼ା, ତା ଉପରେ ମଧ୍ୟ ନଜର। କିନ୍ତୁ ଇଏ ରାଜ୍ୟସଭା ରାଜନୀତିର ସମୀକରଣ ଆଗାମୀ ଦିନରେ ସାରା ରାଜ୍ୟକୁ କେଉଁ ରାଜନୈତିକ ବାର୍ତ୍ତାଟେ ଦେବ, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।